ଭାରତରେ ଗତ 24 ଘଣ୍ଟାରେ 89 ନୂଆ ରୋଗୀ ଚିହ୍ନଟ, ଗୋଟିଏ ଦିନରେ 5 ମୃତ୍ୟୁ ସଂଖ୍ୟା ମୃତ୍ୟୁ, 694 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ଦିନକୁ ଦିନ କରୋନା ଭାଇରସ ଆକ୍ରମଣ ବଢ଼ିବାରେ ଲାଗିଛି। ପୂରା ଦେଶ ଲକଡାଉନ କରାଯିବ। ସାମାଜିକ ଦୂରତା ବଜାୟ ରଖିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଥିଲେ ମଧ୍ୟ ପ୍ରତିଦିନ ରୋଗୀ ସଂଖ୍ୟା ବୃଦ୍ଧି ପାଇବା ଚିନ୍ତାର କାରଣ ହୋଇଛି। କରୋନା ଭାଇରସ 27 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କବଳିତ କରିସାରିଲାଣି। ଗତ 24 ଘଣ୍ଟା ଭିତରେ ଦେଶରେ 89 ନୂଆ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ ରୋଗୀ ସଂଖ୍ୟା 694 ଛୁଇଁଲା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। କରୋନା ସଂକ୍ରମିତଙ୍କ ମଧ୍ୟରେ 647 ଜଣ ଭାରତୀୟ ହୋଇଥିବା ବେଳେ 47 ଜଣ ବିଦେଶୀ। ସମସ୍ତ ଆକ୍ରାନ୍ତ ଏବେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହା ବ୍ୟତୀତ 43 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 124 ରୋଗୀ ଚିହ୍ନଟ ହୋଇଥିବା ବେଳେ କେରଳରେ 118 ଜଣ ସଂକ୍ରମିତ ହୋଇଛନ୍ତି। ସେହିଭଳି କର୍ଣ୍ଣାଟକ, ତେଲେଙ୍ଗାନାରେ 41 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଗୁଜରାଟ, ରାଜସ୍ଥାନରେ 38 ଜଣ, ଉତ୍ତରପ୍ରଦେଶରେ 37 ଜଣ ଓ ଦିଲ୍ଲୀରେ 35 ଜଣ ସଂକ୍ରମିତ ରୋଗୀ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଗୁରୁବାର 5 ଜଣ ରୋଗୀ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଦେଶରେ ଏପର୍ଯ୍ୟନ୍ତ 18ଟି ରୋଗୀ ମୃତ୍ୟୁ ଘଟିଥିବା ବେସରକାରୀ ଭାବେ କୁହାଯାଉଥିବା ବେଳେ ସରକାରୀ ଭାବେ ସଂଖ୍ୟା 14ଟି ବୋଲି ସୂଚନା ଦିଆଯାଇଛି। ଗୁରୁବାର ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଜଣେ 65 ବର୍ଷୀୟ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ସେପଟେ ମୁମ୍ବାଇରେ ଜଣେ 65 ବର୍ଷୀୟ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ କର୍ଣ୍ଣାଟକରେ 75 ବର୍ଷୀୟ ପ୍ରାଣ ହରାଇଛି। ଅନ୍ୟପକ୍ଷରେ ଗୁଜରାଟ ବଗଦାନାରେ ଜଣେ 70 ବର୍ଷୀୟ ବ୍ୟକ୍ତି ଓ ରାଜସ୍ଥାନର ଭିଲୱାଡ଼ାରେ ଜଣେ କରୋନା ସଂକ୍ରମିତ। ବୁଧବାର ତାମିଲନାଡୁର ମଦୁରାଇରେ ଜଣେ 54 ବର୍ଷୀୟ ବ୍ୟକ୍ତି ମଧ୍ୟରେ ଉଦ୍ଧାର ଜଣେ 65 ବର୍ଷୀୟ ବ୍ୟକ୍ତି ଓ ଗୁଜରାଟ ଅହମ୍ମଦାବାଦରେ ଜଣେ 45 ବର୍ଷୀୟ ବ୍ୟକ୍ତି କରୋନାରେ ମୃତ୍ୟୁ ହୋଇଛି। ଏହା ପୂର୍ବରୁ ମହାରାଷ୍ଟ୍ର, ତାମିଲନାଡୁ, ବିହାର, ଦିଲ୍ଲୀ, ଗୁଜରାଟ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଏବଂ ପଞ୍ଜାବରେ କରୋନା ସଂକ୍ରମିତ ରୋଗୀଙ୍କ ମୃତ୍ୟୁ ଘଟିଥିଲା। ସର୍ବାଧିକ 4 ଜଣଙ୍କ ବ୍ୟକ୍ତି ମୃତ୍ୟୁ ଘଟିଥିବା ବେଳେ କର୍ଣ୍ଣାଟକ ଓ ଗୁଜରାଟରେ 2 ଜଣ ଲେଖାଏଁ କରୋନା ରୋଗୀ ପ୍ରାଣହାନି ଘଟାଇଛନ୍ତି। ଏଥିମଧ୍ୟରୁ 17ଟି ରାଜ୍ୟରେ କରୋନା ପାଇଁ ସ୍ୱତନ୍ତ୍ର ହସ୍ପିଟାଲ ଖୋଲାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଛନ୍ତି, ବର୍ତ୍ତମାନ ଭାରତରେ ଗୋଷ୍ଠୀ ସଂକ୍ରମଣ ଘଟିନାହିଁ। ତେବେ ମଶା ଦ୍ୱାରା ରୋଗ ସଂକ୍ରମଣ ହେଉଥିବା ଖବରକୁ ଖଣ୍ଡନ କରିଛନ୍ତି। ଦେଶବାସୀଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, ଭାରତ କୋଭିଡ-19 ମୁକାବିଲା କରିବାରେ ସକ୍ଷମ ହୋଇପାରିବ। ସେ କହିଛନ୍ତି, ଯଦି ଶତ ପ୍ରତିଶତ ସାମାଜିକ ଦୂରତା ବଜାୟ ରଖିବ ତେବେ କରୋନା ସଂକ୍ରମଣ ଶୃଙ୍ଖଳାକୁ ଭାଙ୍ଗିପାରିବ।